ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ପକ୍ଷରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। କନ୍ଧମାଳ ଜିଲ୍ଲାର ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ପକ୍ଷରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ଜେନାଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପ୍ରଥମେ ମାଦିକୁନ୍ଦା ଛକଠାରୁ ଶତାଧିକ ଲୋକଙ୍କ ସହ ରାଲିରେ ବାହାରି ବିଭିନ୍ନ ନାରା ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ଭାରତୀୟ ଗଣତାନ୍ତ୍ରିକ ରାଷ୍ଟ୍ରରେ ଡକ୍ଟର ବାବା ସାହେବ ଆମ୍ବେଦକର ଦେଇଥିବା ସମ୍ବିଧାନ ଯୋଗୁଁ ସମସ୍ତେ ସମାନ ଅଧିକାର ପାଇବା ସହିତ ଧର୍ମଗତ ସ୍ୱାଧୀନତା ମିଳିଥିଲେ ହେଁ ଦେଶରେ ବିଭିନ୍ନ ସ୍ଥାନରେ ଖ୍ରୀଷ୍ଟିଆନ ଓ ମୁସଲମାନମାନଙ୍କୁ ତାଡ଼ନା ଦିଆଯାଉଅଛି। ନିକଟ ଅତୀତରେ ବିଶେଷତଃ ଖ୍ରୀଷ୍ଟିଆନମାନଙ୍କ ଉପାସନା ସ୍ଥଳରେ ପ୍ରବେଶ କରି ଖ୍ରୀଷ୍ଟିଆନମାନଙ୍କୁ ମାଡ଼ ମାରିବା, ସଭା ସମିତିକୁ ଯାଇ ସଭା ବନ୍ଦ କରିବା, ଧର୍ମାନ୍ତରୀକରଣର ମିଥ୍ୟା ଆରୋପ କରିବା ଇତ୍ୟାଦି ଦିନ ପ୍ରତିଦିନ ବଢ଼ିବାରେ ଚାଲିଛି। ଏଣୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟ କୌଣସି ପ୍ରକାର ଆନ୍ଦୋଳନକୁ ଭଲ ପାଉନଥିଲେ ହେଁ ଆଜି ଭାରତ ମୁକ୍ତି ମୋର୍ଚ୍ଚାର ଅଧ୍ୟକ୍ଷ ବାମନ ମେଶ୍ରାମଙ୍କ ନେତୃତ୍ୱରେ ଏହାର ଶାଖା ସଂଗଠନ ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ଗୁଡ଼ିକ ତରଫରୁ ଅନେକ ଖ୍ରୀଷ୍ଟିଆନ ଲୋକ ରାଜରାସ୍ତାକୁ ଆସି ଭାରତର ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କୁ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲା ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ଶାଖା ପକ୍ଷରୁ ମଧ୍ୟ ମାନନୀୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏଥିରେ ଜିଲ୍ଲାର ଉଦୟଗିରି, ରାଇକିଆ, ଫିରିଙ୍ଗିଆ, ବାଲିଗୁଡ଼ା, ଫୁଲବାଣୀ ବ୍ଲକ ସମେତ ଅନ୍ୟ ବ୍ଲକ ଖ୍ରୀଷ୍ଟିଆନ ଭାଇମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ପକ୍ଷରୁ ହନକ ଦିଗାଲ ଓ ସୁରଞ୍ଜନ ନାୟକ ସମେତ ଅନ୍ୟମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ।
ଚଳିବ ନାହିଁ, ଚଳିବ ନାହିଁ। ସମ୍ବିଧାନ ବିରୋଧୀ କାର୍ଯ୍ୟକ୍ରମ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ହିନ୍ଦୁ ମୁସଲିମ ଶିଖ ଇସାଇ ଆମେ ସମସ୍ତେ, ହିନ୍ଦୁ ମୁସଲିମ ଶିଖ ଇସାଇ ଆମେ ସମସ୍ତେ ଭାଇ ଭାଇ। ଖ୍ରୀଷ୍ଟିଆନ ସମାଜ ଏମିତି ଆଉ ଶୁଣିବ ନାହିଁ, ଶୁଣିବ ନାହିଁ, ଶୁଣିବ ନାହିଁ। ଖ୍ରୀଷ୍ଟିଆନ ସମାଜ ଏମିତି ଆଉ ଶୁଣିବ ନାହିଁ, ଶୁଣିବ ନାହିଁ, ଶୁଣିବ ନାହିଁ, ଶୁଣିବ ନାହିଁ। ସବୁ ବନ୍ଦ କର, ବନ୍ଦ କର, ବନ୍ଦ କର। ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକମାନଙ୍କ ହତ୍ୟା ବନ୍ଦ କର। ଧର୍ମାନ୍ତରଣ ମିଥ୍ୟା ଅଭିଯୋଗ ବନ୍ଦ କର, ବନ୍ଦ କର, ବନ୍ଦ କର। ଭାରତୀୟ ଆମେ ହିଂସା ନୁହେଁ, ଶାନ୍ତି ଚାହୁଁ। ଭାରତୀୟ ଆମେ ହିଂସା ନୁହେଁ, ଶାନ୍ତି ଚାହୁଁ, ଶାନ୍ତି ଚାହୁଁ, ଶାନ୍ତି ଚାହୁଁ। ଭାରତୀୟ ଆମେ ହିଂସା ନୁହେଁ, ଶାନ୍ତି ଚାହୁଁ, ଶାନ୍ତି ଚାହୁଁ, ଶାନ୍ତି ଚାହୁଁ। ଭାରତୀୟ ଆମେ ହିଂସା ନୁହେଁ, ଶାନ୍ତି ଚାହୁଁ, ଶାନ୍ତି ଚାହୁଁ, ଶାନ୍ତି ଚାହୁଁ। ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର ବନ୍ଦ କର, ବନ୍ଦ କର, ବନ୍ଦ କର। ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର ବନ୍ଦ କର, ବନ୍ଦ କର, ବନ୍ଦ କର। ଖ୍ରୀଷ୍ଟିଆନ ନାରୀଙ୍କୁ ଅତ୍ୟାଚାର ବନ୍ଦ କର, ବନ୍ଦ କର। ଆମେ ସମସ୍ତେ ଭାଇ ଭାଇ। ହିନ୍ଦୁ ମୁସଲିମ ଶିଖ ଇସାଇ ଆମେ ସମସ୍ତେ ଭାଇ ଭାଇ। ହିନ୍ଦୁ ମୁସଲିମ ଶିଖ ଇସାଇ ଆମେ ସମସ୍ତେ ଭାଇ ଭାଇ। ଧର୍ମାନ୍ତରଣ ମିଥ୍ୟା ଅଭିଯୋଗ ବନ୍ଦ କର, ବନ୍ଦ କର, ବନ୍ଦ କର। ଧର୍ମାନ୍ତରଣ ମିଥ୍ୟା ଅଭିଯୋଗ ବନ୍ଦ କର, ବନ୍ଦ କର, ବନ୍ଦ କର। ଧର୍ମାନ୍ତରଣ ମିଥ୍ୟା ଅଭିଯୋଗ ବନ୍ଦ କର, ବନ୍ଦ କର, ବନ୍ଦ।
No, what is the difference between DM and sub-collector is there? Deputy collector. ଆପଣ ତ ସମାନ କଥା। ମୁଖ୍ୟମନ୍ତ୍ରୀ ଦେବା, ତାଙ୍କ ଉଦ୍ଦେଶ୍ୟରେ ଆମେ ଦଉଛୁ। ଯାହାକୁ ଆଡ୍ରେସ୍ କରି ସେ ଡେସ୍ପାଚ୍ କରି ପଠେଇବେ। ସାର୍, ଇଏ ହେଲା ଆମର ରାଷ୍ଟ୍ରୀୟ କିଷାନ ମୋର୍ଚ୍ଚା ଆଫିଲିଏଟେଡ୍ ଟୁ ଭାରତ ମୁକ୍ତି ମୋର୍ଚ୍ଚା। ଏଇଟା ନେସନ ୱାଇଡ୍ ଆମର ଗୋଟେ ରାଲି ଆଜି ହେଇଛି, କାରଣ ଅକଥନୀୟ ଭାବେ ଖ୍ରୀଷ୍ଟିଆନମାନଙ୍କ ଉପରେ ଅତ୍ୟାଚାର ଚାଲିଛି। ଆପଣ ଯଦି ଭଲରେ ପଢ଼ିବେ, ଭିତରେ ବିଭିନ୍ନ ଷ୍ଟେଟ୍ରେ କେତେ କ'ଣ କେସ୍ ସବୁ ରହିଛି ଏଠି। ତେଣୁ ଆମେ ଚାହୁଁ, ଆମେ ଗୋଟେ ସେକୁଲାର କଣ୍ଟ୍ରିରେ ଅଛୁ, ସମ୍ବିଧାନ ହେଉଛି ଆମର ସେଇ ନିୟମାବଳୀ ଯାହା ପ୍ରକାରେ ଆମର ଅଧିକାର ରହିଅଛି। ତ we can profess and propagate our religion freely. କିନ୍ତୁ ତାକୁ ଜାଣି ଶୁଣିକିରି କିଛି ଗୋଷ୍ଠୀ ଲୋକଙ୍କୁ ଆକ୍ରମଣ କରୁଛନ୍ତି, ପୁଣି ଦୋଷାରୋପ କରୁଛନ୍ତି ତୁମେ ଧର୍ମାନ୍ତରୀକରଣ କରୁଛ। ଏସବୁ ମିଥ୍ୟା ଅଭିଯୋଗ ସବୁ। ଆମେ ଚାହୁଁଛୁ ଯେ ଆମର ଯେଉଁ ନ୍ୟାୟ ସଙ୍ଗତ ବିଷୟ ଯାହା ରହିଛି ଆମର ମେମୋରାଣ୍ଡମରେ, ତାହାକୁ ସରକାର ଶୁଣିବେ ଏବଂ ଆମକୁ ଉଚିତ ନ୍ୟାୟ ଆମର ଖ୍ରୀଷ୍ଟିଆନ ସମାଜକୁ ଦେବେ ବୋଲି ଆମେ ଆଜି ଆସି ମେମୋରାଣ୍ଡମ୍ ଦେଉଛୁ।
ଏଇଟା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲା କଲେକ୍ଟରଙ୍କ ମାଧ୍ୟମରେ ହେଇଛି। ତ ଆମେ ସବୁ ସାରା ଭାରତରେ ଏଇଟା କରାଯାଉଛି।
ଆମର ଏଇ ଆଜି ଯୋଉ ରାଲି କଲୁ ଏବଂ ମେମୋରାଣ୍ଡମ୍ ଦେଲୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାରତ ବର୍ଷରେ ଜାଣି ଶୁଣି ଖ୍ରୀଷ୍ଟିଆନ କମ୍ୟୁନିଟି ଉପରେ ଅତ୍ୟାଚାର କରାଯାଉଅଛି, ତାଡ଼ନା କରାଯାଉଅଛି ଏବଂ ଧର୍ମ ନାମରେ ସେମାନଙ୍କୁ ଅକଥନୀୟ ଯନ୍ତ୍ରଣା ଦିଆଯାଇ କେତେ ଜଣଙ୍କର ପ୍ରାଣ ମଧ୍ୟ ନିଆଯାଇଛି, ଚର୍ଚ୍ଚ ଭଙ୍ଗାଯାଉଛି ଏବଂ କହୁଛନ୍ତି କି ଆପଣମାନଙ୍କର ଦେଶ ଭାରତ ନୁହଁ। କିନ୍ତୁ ଆମେ ଗର୍ବର ସହିତ କହୁଛୁ, ଭାରତ ଆମର ଦେଶ, କାରଣ ଆମର ସମ୍ବିଧାନ କହୁଅଛି ଯେ ଆମେ ସମସ୍ତେ ଭାରତୀୟ। ଏହା ହେଉଛି ଗଣ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ଯେକୌଣସି ବ୍ୟକ୍ତି ଯେକୌଣସି ଧର୍ମ ନେଇପାରିବ ଏବଂ ଧର୍ମ ନେବା ନିଜର ମାନସିକତା, ନିଜର ଇଚ୍ଛା ଉପରେ ନିର୍ଭର କରେ। ତେଣୁ ଏହା ସମାଜ ଉପରେ କୌଣସି ପ୍ରକାର ପ୍ରଭାବ ପକାଇ ନଥାଏ। କିନ୍ତୁ କିଛିଟା ଗୋଷ୍ଠୀ ଜାଣିଶୁଣି ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର ଓ ଅକଥନୀୟ ଯନ୍ତ୍ରଣା ଦେଉଛନ୍ତି। ତାର ପ୍ରତିବାଦରେ ଆଜି ସାରା ଭାରତ ବର୍ଷରେ ପ୍ରତ୍ୟେକ ରାଜ୍ୟରେ ଆଉ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ଏକ ବିଶାଳ ରାଲି କରାଯାଇଛି। ତାର ସମ୍ବାଦ ଦେଉଛୁ କ'ଣ ନା ଆମେ ସମସ୍ତେ ଭାରତୀୟ, ଆମର ହକ୍ ଅଧିକାର ଅଛି ସମ୍ବିଧାନରେ, ଆମେ ଯେକୌଣସି ଧର୍ମ ନେଇପାରିବୁ, କିନ୍ତୁ ଆମକୁ ଧର୍ମ ନାମରେ କୌଣସି ବ୍ୟକ୍ତି ତାଡ଼ନା ଦେଇପାରିବ ନାହିଁ। ଏହାକୁ ଉଲ୍ଲଂଘନ କରି ଆଜି କିଛି ଗୋଷ୍ଠୀ ଆମକୁ ଯନ୍ତ୍ରଣା ଦେଉଛନ୍ତି। ତେଣୁ ତାର ପ୍ରତିବାଦରେ ଆଜି ଆମେ କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀରେ ଆମର ହଜାର ହଜାର ସଂଖ୍ୟାର ଲୋକମାନେ ଆସି ଆଜି ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଆମର ମେମୋରାଣ୍ଡମ୍ ଦେଇଛୁ ଯେ ଏଇ ମେମୋରାଣ୍ଡମର ଉଦ୍ଦେଶ୍ୟ, ସ୍ମାରକପତ୍ର ଉଦ୍ଦେଶ୍ୟ ହେଲା ଯେ ଆଗାମୀ ଦିନରେ ଆମର ଖ୍ରୀଷ୍ଟିଆନ କମ୍ୟୁନିଟିକୁ ଏଭଳି ଅକଥନୀୟ ଯନ୍ତ୍ରଣା ବା ତାଡ଼ନା ଦିଆ ନଯାଉ ଏବଂ ସମ୍ବିଧାନର ସେଇ ଯେଉଁ ଅଧିକାର ଆମେ ପାଇଅଛୁ, ତାହାକୁ ଆମେ ବଳବତ୍ତର ଭାବେ ଯେଭଳି ଆମ ଜୀବନରେ କାର୍ଯ୍ୟକାରୀ କରିବୁ, ସେଇଟା ହେଉଛି ଆମର ଉଦ୍ଦେଶ୍ୟ। ଏଇଟା
ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ଆଜି ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ଆନୁକୂଲ୍ୟରେ ଏବଂ କନ୍ଧମାଳ ଖ୍ରୀଷ୍ଟିଆନ ମୋର୍ଚ୍ଚା ତରଫରୁ ଆମେ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କ ମାଧ୍ୟମ ଦେଇ ପ୍ରଦାନ କରୁଛୁ। ବିଗତ ଦିନମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନମାନଙ୍କ ଉପରେ ଯେଉଁ ଅତ୍ୟାଚାର ଏବଂ ଅନ୍ୟାୟ ବଢ଼ି ଚାଲିଛି, ତାହାର ପ୍ରତିବାଦରେ ଆମେ ଏହା ଏକ ଅଭିଯୋଗ ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଇଯାଉଛୁ। ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରାଯାଉଛି, ନାରୀ ନିର୍ଯାତନା କରାଯାଉଛି, ଗିର୍ଜାଘର ଗୁଡ଼ିକ ଭଙ୍ଗାଯାଉଛି, ଆଉ ଯେଉଁ ଧର୍ମ ସ୍ୱାଧୀନତା ଅଛି ଖ୍ରୀଷ୍ଟିଆନର, ତାହାକୁ ଛଡ଼ାଇକି ନିଆଯାଉଛି। ଖ୍ରୀଷ୍ଟିଆନ ହିସାବରେ ମୋ ପ୍ରତି ଯିଏ ଅନ୍ୟାୟ କରେ, ତାହାକୁ ହୁଏତ ମୁଁ କ୍ଷମା ଦେବି, କିନ୍ତୁ ଭାରତର ନାଗରିକ ହିସାବରେ ମୁଁ ନିଶ୍ଚୟ ତାହାର ଅଧିକାର ମୋର ଦାବି କରିବି ବା ଦାବି କରିବି। ଆଉ ଯଦି ମୋର ଅଧିକାରକୁ ଯଦି ଯିଏ ଛଡ଼େଇ ନେଉଛି ବଳପୂର୍ବକ, ତାହେଲେ ପ୍ରଥମେ ମୁଁ ବୁଝେଇବି। ଆଉ ଯଦି ବୁଝୁନାହିଁ, ତାହେଲେ ମୁଁ ନିଶ୍ଚିତ ଭାବରେ ବଳପୂର୍ବକ ତାର ମୋର ଅଧିକାର ମୁଁ ପ୍ରାପ୍ତ କରିବାକୁ ନିଶ୍ଚୟ ବାଧ୍ୟ। ଆମେ ଖ୍ରୀଷ୍ଟିଆନ, ଶାନ୍ତିରେ ଆମେ ରହିବାକୁ ଚାହୁଁ। ସମସ୍ତେ ଭାଇ ଭାଇ, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ଶିଖ, ଇସାଇ ସମସ୍ତେ ଭାଇ ଭାଇ। କିନ୍ତୁ କେହି ଯଦି କୌଣସି ଭାଇ ତାହା ଯଦି ଭୁଲିଯାଏ, ତାହେଲେ ଆଇନ ଅନୁସାରେ ହେଉ ବା ଯେକୌଣସି ପ୍ରକାର ହେଉ, ତାକୁ ଭାଇଚାରାର ଉଦ୍ଦେଶ୍ୟ ଦେବାକୁ ଆମେ ନିଶ୍ଚିତ ଭାବେ ବାଧ୍ୟ ହେଉ। ଆଜି ଆମର ଏ ଉଦ୍ଦେଶ୍ୟ ଥିଲା। ଶାନ୍ତି ପ୍ରେମରେ ଆମେ ରାଲି କରିକି ଆସିଛୁ। ମେମୋରାଣ୍ଡାମ ଆମେ କଲେକ୍ଟରଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବି କରିକି ଆସିଛୁ। ଖ୍ରୀଷ୍ଟିଆନମାନଙ୍କ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ଲିଖିତ ଭାବରେ ଆସିଛୁ, ବେଳେବେଳେ ପ୍ରଶାସନ ସହିତ ଆମେ କରୁଛୁ, ଆଉ ଶେଷରେ ଆମେ ରାଜରାସ୍ତାକୁ ଆସିକି ତାହାର ପ୍ରତିବାଦ କରିବାକୁ ବାଧ୍ୟ ହେଉ ନାଗରିକ। ଆଜ୍ଞା, ଖ୍ରୀଷ୍ଟିଆନମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଧର୍ମାନ୍ତରୀକରଣର ଯେଉଁ ମିଥ୍ୟା ଅଭିଯୋଗ ହେଉଛି, ତାହା ମିଥ୍ୟାରୋପକୁ ଖ୍ରୀଷ୍ଟିଆନମାନଙ୍କୁ ମନ୍ଦିର ଯେତେବେଳେ ପ୍ରାର୍ଥନା କରୁଛନ୍ତି, ତା ଭିତରେ ପଶିକି ଏମାନେ ଧର୍ମାନ୍ତରୀକରଣ କରୁଛନ୍ତି, ତାଙ୍କୁ ପିଟାମରା କରାଯାଉଛି, ନାରୀ ନିର୍ଯାତନା କରାଯାଉଛି, ଆଉ ଧନଜନ ନଷ୍ଟ କରାଯାଉଛି। ତାପରେ ସେମାନଙ୍କୁ ଟାଣି ନେଇକି ପୁଣି ପୋଲିସ ଅଭିଯୋଗ କରାଯାଉଛି ଏମାନେ ଧର୍ମାନ୍ତରୀକରଣ। ଧର୍ମାନ୍ତରୀକରଣ କ'ଣ? କେଉଁ ଧର୍ମକୁ କିଏ ଧର୍ମାନ୍ତରୀକରଣ, ତାହା ଆମେ ପ୍ରଶ୍ନ ପଚାରିବାକୁ ଚାହୁଁ। ସେଇଟା ବି ତାହାର ଉତ୍ତର ନାହିଁ। ତେଣୁ ଅନ୍ୟାୟରେ ଅଧିକାର, ଆମର ଯେଉଁ ବ୍ୟକ୍ତିଗତ ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି, ଧର୍ମ ସ୍ୱାଧୀନତା, ତାହା ଉପରେ ହସ୍ତକ୍ଷେପ କରାଯାଉଛି। ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେବେ ନାହିଁ, ତାହେଲେ ଆମେ ନିଶ୍ଚିତ ଭାବରେ କୌଣସି ଦୃଢ଼ ପଦକ୍ଷେପ ନେବାକୁ ବାଧ୍ୟ ହେବୁ, ଯେହେତୁ ସରକାର ଆମେ ମଧ୍ୟ ନିଜେ ଗଠନ କରୁ।